ପୁଲୱାମା ଆଟାକ୍ ପରେ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତେଜୁଛି ଦାବି। ପାକିସ୍ତାନକୁ ପାନେ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତ। ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କର ଅନ୍ତ ସହ ପାକିସ୍ତାନ ଉପରେ ପ୍ରହାର ପାଇଁ କ'ଣ ହୋଇପାରେ ଭାରତର ରଣନୀତି, ଆସନ୍ତୁ ନଜର ପକାଇବା।
हमारे सुरक्षा बलों को पूर्ण स्वतंत्रता दे दी गई है ताकि आतंक को कुचलने में हमारी लड़ाई और तेज हो सके कि वे बहुत बड़ी गलती कर चुके हैं। बहुत बड़ी कीमत उनको चुकानी पड़ेगी। उन्हें उनके किए की सजा अवश्य मिलेगी और यही विश्व में सुनाई देना चाहिए, क्योंकि लड़ाई हम जीतने के लिए लड़ रहे हैं।
ପୁଲୱାମା ଆଟାକ୍ ପରେ ସାରା ଦେଶରେ ଆକ୍ରୋଶ। ରାସ୍ତାଘାଟରେ ଦେଖିବାକୁ ମିଳିଛି ଉଦ୍ବେଗ। ଆତଙ୍କବାଦ ଓ ଆତଙ୍କବାଦୀଙ୍କ ପୃଷ୍ଠପୋଷକ ପାକିସ୍ତାନକୁ ପାନେ ଦେବାକୁ ଉଠୁଛି ଦାବି। ସରକାର ବି ଜନଭାବନା ବୁଝି ସାରିଛନ୍ତି, ଆଉ ଶହୀଦଙ୍କ ବଳିଦାନର ବଦଲା ବି ନେବାର ଅଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାର ସଂକେତ ଦେଇସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେମିତି ହେବା ଉଚିତ ଏ ବ୍ଲୁ ପ୍ରିଣ୍ଟ? ପାକ୍କୁ କେମିତି ପାନେ ଦିଆଯିବ? କେମିତି ଜାମ୍ମୁ ଓ କାଶ୍ମୀରରେ ଆତଙ୍କର ଅନ୍ତ ହେବ? ପୁଲୱାମା ଆକ୍ରମଣ ପରେ କେନ୍ଦ୍ର ସରକାର ଯେଉଁଭଳି ଆକ୍ସନ ମୋଡ୍ରେ ଆସିଛନ୍ତି ଆଉ ଯେଉଁଭଳି ସଂକେତ ମିଳୁଛି, ଆତଙ୍କୀ ଓ ପାକିସ୍ତାନ ବିରୋଧରେ ବ୍ଲୁ ପ୍ରିଣ୍ଟରେ ଭାରତ ଏହି ଦୁଇ କଠୋର ନିଷ୍ପତ୍ତି ନେଇପାରେ। ତାହା ହେଲା ସାମରିକ ସମାଧାନ ଓ କୂଟନୈତିକ ଅସ୍ତ୍ର। ପ୍ରଧାନମନ୍ତ୍ରୀ ନିଜ ସନ୍ଦେଶରେ ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦକୁ ମୁକାବିଲା ପାଇଁ ସୁରକ୍ଷା ବଳକୁ ସ୍ୱାଧୀନତା ଦିଆଯାଇଛି। ଏହାଛଡ଼ା ସରକାର ଆତଙ୍କୀଙ୍କ ମୁକାବିଲା ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇପାରନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସେନାକୁ ମିଳିପାରେ ସ୍ୱାଧୀନତା। ଜାମ୍ମୁ ଓ କାଶ୍ମୀରରେ ରାଜ୍ୟପାଳଙ୍କୁ ହଟାଇ ସେନାକୁ ଦାୟିତ୍ୱ ଦିଆଯାଇପାରେ। ସର୍ବାଧିକ ଅନୁଗ୍ରହୀତ ରାଷ୍ଟ୍ର ମାନ୍ୟତା ପ୍ରତ୍ୟାହାର ପରେ ପାକିସ୍ତାନକୁ ବୁଦ୍ଧି ଶିଖାଇବା ପାଇଁ କୂଟନୈତିକ ପଦକ୍ଷେପ ନେଇପାରନ୍ତି ସରକାର। 23 ବର୍ଷ ପରେ ପାକିସ୍ତାନଠୁ ସର୍ବାଧିକ ଅନୁଗ୍ରହୀତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର, ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର ପାଇଁ ଡବ୍ଲ୍ୟୁଟିଓକୁ ଲେଖିଲେ ସରକାର। ପାକିସ୍ତାନରେ ଅବସ୍ଥାପିତ ଭାରତୀୟ ହାଇକମିଶନର ଅଜୟ ବିସାରିଆଙ୍କୁ ଦିଲ୍ଲୀ ଡକାଗଲା। ଆତଙ୍କବାଦୀ ଆକ୍ରମଣର ପ୍ରମାଣ ଯୋଗାଡ଼ କରି ପାକିସ୍ତାନକୁ ଦିଆଯିବ। ପୁଲୱାମା ଆକ୍ରମଣ ପରବର୍ତ୍ତୀ ସମ୍ବୋଧନରେ ବିଶ୍ୱ ଦରବାରରେ ପାକିସ୍ତାନକୁ ଏକଘରିକିଆ କରାଯିବା କଥା କହିଛନ୍ତି। ତେଣୁ ବିଶ୍ୱର ବଡ଼ ଦେଶଗୁଡ଼ିକ ଦ୍ୱାରା ପାକିସ୍ତାନ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବାକୁ ଅଭିଯାନ ଚଳାଇପାରେ ଭାରତ। ମନ୍ତ୍ରୀ ଅଧିକାରୀଙ୍କୁ ପଠାଇ ପାକ୍ ବିରୋଧରେ ବିଭିନ୍ନ ଦେଶକୁ ଏକଜୁଟ କରିବା, ସିନ୍ଧୁ ଜଳ ଚୁକ୍ତି ଭାଙ୍ଗି ପାକିସ୍ତାନକୁ ପାଣି ବନ୍ଦ କରାଯାଇପାରେ। ୱାନ୍ ବେଲ୍ଟ ୱାନ୍ ରୋଡ୍ ଓବିଓଆର୍କୁ ନିଜ କ୍ଷେତ୍ର ବୋଲି ଦର୍ଶାଇ ଅକ୍ସାଇ ଚୀନର ଦାବିକୁ ମଜବୁତ କରିବା। ପୁଲୱାମା ଆକ୍ରମଣର ପ୍ରତିବାଦରେ ମୋଦି ସରକାର ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନକୁ ପାନେ ଦେବାର ବ୍ଲୁପ୍ରିଣ୍ଟରେ ଏବେ କି ଆଉ କେତେକ କାର୍ଯ୍ୟାନୁଷ୍ଠାନ ବାକି ରହିଛି, ଯାହା ସଠିକ୍ ସମୟରେ ନିଆଯିବ। Bureau report, News 18 Network.